ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଦାନିଗୁଡ଼ାରେ ଥିବା ମଲ୍ଲିକ ପେଟ୍ରୋଲ ପମ୍ପରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା। ରାସ୍ତା କାମକୁ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। 260 ମିଟର ରାସ୍ତା ବଦଳରେ 240 ମିଟର ରାସ୍ତା କରି 10 ଲକ୍ଷ ଟଙ୍କାର ବିଲ୍। ଖରିଫ ବୀମା ରାଶି ଦେବାକୁ ଦାବି କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଜୁରବନ୍ଧା ଚାଷୀ। କରୋନା ମହାମାରୀ ସମୟରେ ସରକାରୀ ସହାୟତାକୁ ସରକାରୀ ଦଳର ଦଲାଲ ହାତେଇବା ଅଭିଯୋଗ ଆଣିଲା ଅନୁଗୁଳ ଜିଲ୍ଲା ବିଜେପି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମେଲାଡ଼ ଗାଁରେ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର। ଥକି ନାହାନ୍ତି ଯଶୋଦା, 86 ବର୍ଷ ବୟସରେ ବଡ଼ରା ପତ୍ରରେ ସାମଗ୍ରୀ ତିଆରି କରି ଉଦାହରଣ ସାଜିଛନ୍ତି। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଦିନର ସବୁଠୁ ବଡ଼ ଖବର, ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। 2018 ମସିହାର ଏକ କେସ୍କୁ ଭିତ୍ତି କରି ମୁମ୍ବାଇ ପୋଲିସ ହଠାତ୍ ଅର୍ଣ୍ଣବଙ୍କ ଘରେ ପହଞ୍ଚି ବିନା ନୋଟିସରେ ଅର୍ଣ୍ଣବକୁ ଉଠାଇ ନେଇଛି, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ତାପସ୍ୱୀ। ତାପସ୍ୱୀ, କ'ଣ ପାଇଁ ଅର୍ଣ୍ଣବକୁ ହଠାତ୍ ଏମିତି ମୁମ୍ବାଇ ପୋଲିସ ଉଠାଇ ନେଇଛି? ଏହା ପଛର କାରଣ କ'ଣ ହୋଇପାରେ?
ହଁ ସମୀର, ରିପବ୍ଲିକ ଭାରତ ଟିଭିର ଯିଏକି ମୁଖ୍ୟ ସମ୍ପାଦକ ଅଛନ୍ତି ଅର୍ଣ୍ଣବ ଗୋସ୍ୱାମୀ, ଜଣେ ଇଣ୍ଟେରିୟର ଡିଜାଇନର ଓ ତାଙ୍କ ମାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କେଇବା ଅଭିଯୋଗରେ ମୁମ୍ବାଇ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅନ୍ୟପଟେ ମଧ୍ୟ ଅର୍ଣ୍ଣବ ମୁମ୍ବାଇ ପୋଲିସ ନାଁରେ ଅସଦାଚରଣ ଆରୋପ ଲଗାଇଛନ୍ତି। ଏହା ସହିତ ପୋଲିସ ବିନା ନୋଟିସରେ ତାଙ୍କ ଘରୁ ଉଠାଇ ନେବା ସହ ତାଙ୍କ ଶାଶୁ, ଶ୍ୱଶୁର, ପତ୍ନୀ ଓ ପୁଅଙ୍କୁ ମାରିଥିବା ଶ୍ରୀ ଅର୍ଣ୍ଣବ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ 2018 ମସିହାରେ ଏକ ମାମଲାରେ ଅର୍ଣ୍ଣବକୁ ଗିରଫ କରାଯାଇଥିବା ପୋଲିସ ମଧ୍ୟ ସୂଚନା ଦେଇଛି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯିବା ପରେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ପେଟ୍ରୋଲ ପମ୍ପରୁ ଲୁଟ୍। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଦାନିଗୁଡ଼ା ଗାଁରେ ଥିବା ମଲ୍ଲିକ ପେଟ୍ରୋଲ ପମ୍ପରୁ ଦୁଇ ଜଣ ଦୁର୍ବୃତ୍ତ ତେଲ ଭରୁଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ। ପେଟ୍ରୋଲ ପମ୍ପର ମାଲିକ ସେହି ସମୟରେ ଆସିଥିଲେ, ତାଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ।
ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଲୁଟ୍। ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକ ଫଏଲ୍ ପେଟ୍ରୋଲ ପମ୍ପରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣିଥିଲେ। କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତ ବନ୍ଧୁକରୁ ଫାଙ୍କା ଗୁଳି ଫୁଟାଇଥିଲେ। ଏତିକି ବେଳେ ପେଟ୍ରୋଲ ପମ୍ପ ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସ୍ ଫାୟାରିଂ କରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ତେବେ ଲୁଟ୍ ହୋଇଥିବା ବ୍ୟାଗ୍ରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ପୋଲିସକୁ ଜଣାଇଛନ୍ତି। ତେବେ ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କଡ଼ାକଡ଼ି ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ପ୍ରାଥମିକ ହିସାବରେ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ମାଲିକ କହିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଣ୍ଡମାଳ ପଞ୍ଚାୟତରେ ରାସ୍ତା କାମକୁ ନେଇ ଦୁର୍ନୀତି। 260 ମିଟର ରାସ୍ତା କାମ ହେବା ବଦଳରେ 240 ମିଟର ରାସ୍ତା କାମ କରି 10 ଲକ୍ଷ ଟଙ୍କାର ବିଲ୍ ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର ରାସ୍ତା କାମ କରି ଠିକାଦାରମାନେ ମାଲାମାଲ ହୋଇଥିବା ବେଳେ 2 ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଏନେଇ ସାଧାରଣ ଜନତାଙ୍କ ଆଗରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଗ୍ରାମବାସୀ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏଠି ଆସିକି ଦେଖିଲୁ, ମହିଳାପଶି ଠାରୁ ମୁଣ୍ଡାମାଳ ରୋଡ଼ ସେ ପୁରା ନିମ୍ନମାନର କାମ ହେଇଛି। ଏଠି ସରକାରୀ ଯନ୍ତ୍ରୀ ଦେଖିକି ମଧ୍ୟ ଚୁପ୍ ଅଛନ୍ତି। ଏଠି ବହୁତ ଲୋକମାନେ ଯାତାୟାତ କରିବା, ଏଠି ଯାତାୟାତ କରିବା ପାଇଁ ବହୁତ ଅସୁବିଧା। ହଳ ସାଇଡ଼ରେ ବି ମାଟି ଫିଲିଂ ହେଇନି। ହଳ ଯିବା ପାଇଁ ବି ଅସୁବିଧା, ଲୋକ ଖାଲି ପାଦରେ ଚାଲିଯିବା ପାଇଁ ବି ଅକ୍ଷମ। ତେଣୁକରି ମୁଁ ସରକାରୀ ଏ ବିଭାଗକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏହାର କାର୍ଯ୍ୟ କରି ମରାମତି କରନ୍ତୁ।
2019 ଖରିଫ ବୀମା ରାଶି ଦେବାକୁ ଦାବି କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ଓ ଜୁରାବନ୍ଧା ଗ୍ରାମ ପଞ୍ଚାୟତର ଚାଷୀ। ଗତ ସେପ୍ଟେମ୍ବର 18, 2020ରେ 152 ଜଣ ଚାଷୀ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ଦାବି କରିଥିଲେ ଫସଲ ବୀମା ରାଶି ପାଇବା ପାଇଁ। କିନ୍ତୁ 2 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ପ୍ରଶାସନ ନେଲା ନାହିଁ। ଏବେ ପୁଣି ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଛନ୍ତି। 2019 ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାର ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହୋଇଥିଲା। ଚାଷୀମାନେ ରୟାଲ ସୁନ୍ଦର ଫସଲ ବୀମା କମ୍ପାନୀଠାରେ ବୀମା କରିଥିଲେ। ଚାଷୀମାନଙ୍କୁ ହେକ୍ଟର ପିଛା 60,000 ଟଙ୍କା ପାଇବାକୁ ଥିବାବେଳେ ଏପର୍ଯ୍ୟନ୍ତ ଚାଷୀଙ୍କୁ ଟଙ୍କାଟିଏ ମିଳିନାହିଁ।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଆକ୍ରୋଶ ମନୋଭାବ ଦେଖାଦେଇଛି ଏବଂ ନିଜର ହକ୍ ପାଇଁ ଦୁଇଟି ପଞ୍ଚାୟତର ଚାଷୀ ଚାଷ କାମ ଛାଡ଼ି ପୁଣି ସୁଦୂର ବଙ୍ଗୋମୁଣ୍ଡା ବ୍ଲକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଦୀର୍ଘ 7 ଘଣ୍ଟା ସମୟ ବସିବା ପରେ ଜିଲ୍ଲାପାଳ ଆସି ପୁଣି ପ୍ରତିଶ୍ରୁତି ଦେବା ସହ ଚାଷୀଙ୍କୁ ବୁଝାସୁଝା କରିଥିଲେ। ବର୍ତ୍ତମାନ ନେଇଯିବା ଛୋଟ break.
Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
KPS Kindergarten, Vijay Chandrapur, near Bank of India Lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ଭଳି ମହାମାରୀ ସମୟରେ ସରକାରଙ୍କର ଲକଡାଉନ୍ ଏବଂ ସଟ୍ଡାଉନ୍ ଦ୍ୱାରା ଜନଜୀବନ ଓ ଜୀବିକା ହରାଇଥିବା ପରିବାର ଲୋକଙ୍କୁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖାଦ୍ୟ, କର୍ମ ଯୋଗାଉଥିବା ବେଳେ ସରକାରୀ ଦଳର ଦଲାଲମାନେ ସରକାରୀ ସହାୟତାକୁ ହାତେଇଥିବା ଅନୁଗୁଳ ବିଜେପି ଅଭିଯୋଗ କରିଛି। ଦେଖିବା ଏହି ରିପୋର୍ଟରେ। ସାମ୍ପ୍ରତିକ କୋଭିଡ-19ରେ ଉପୁଜିଥିବା ପରିସ୍ଥିତି ଭିତରେ ଗତି କରୁଛି ସମଗ୍ର ଭାରତ। ଦେଶରେ ଭାରତ ସରକାରଙ୍କ ଦ୍ୱାରା କରୋନା ଭୂତାଣୁର ପ୍ରଭାବରୁ ଜନସାଧାରଣଙ୍କୁ ଦୂରେଇ ରଖିବା ପାଇଁ ସଚେତନ କରାଯାଇଛି। ଲକଡାଉନ୍ ଓ ସଟ୍ଡାଉନ୍ ସମୟରେ ଜନଜୀବନ ଜୀବିକା ହରାଉଥିବା ପରିବାର ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଖାଦ୍ୟ, କର୍ମ ଯୋଗାଇବା ଭଳି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଓଡ଼ିଶାରେ ଶାସନ କରୁଥିବା ଓଡ଼ିଶା ସରକାରଙ୍କ ଦଲାଲମାନେ କିଭଳି ସକ୍ରିୟ ହୋଇ ସରକାରୀ କର ଅପବ୍ୟବହାର କରି ନିରୀହ ଗରିବ ଜନସାଧାରଣଙ୍କୁ ଶୋଷଣ କରୁଥିବାକୁ ନେଇ ଅନୁଗୁଳ ବିଜେପି ଅଭିଯୋଗ କରିଛି। ଏହାର ଏକ ଉଦାହରଣ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ଫୁଲପଡ଼ା ଗ୍ରାମ ପଞ୍ଚାୟତରେ କିଷାନ ଯୋଜନାରେ ଚାଷୀମାନଙ୍କୁ ଋଣ ଓ ବୀମା ଟଙ୍କା ପ୍ରଦାନ ନାମରେ ସେବା ସମବାୟ ସମିତିର ସମିତି ସଭାପତି, ସମ୍ପାଦକ ଓ ଦଲାଲମାନଙ୍କ ଦ୍ୱାରା ବ୍ୟାପକ ଅର୍ଥ ହେରଫେର ଓ ମୃତ ବ୍ୟକ୍ତିଙ୍କ ନାମରେ ରାସନ ବଣ୍ଟନ, ଭତ୍ତା ଟଙ୍କା ଉଠାଣ ବିଷୟରେ ଦୈନିକ ଖବରକାଗଜରେ ଖବର ପ୍ରକାଶିତ ହୋଇଥିଲା। ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅନୁଗୁଳ ଶାଖା, ଚାଷୀ ଭାଇମାନେ ଓ ଫୁଲପଡ଼ା ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ନିରପେକ୍ଷ ସିବିଆଇ ତଦନ୍ତ ଦାବି କରିଥିଲେ। କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସରକାରୀ ଦଳର ଦଲାଲମାନଙ୍କୁ ଘଣ୍ଟ ଘୋଡ଼ାଇବା ସବୁଠୁ ଆଶ୍ଚର୍ଯ୍ୟଜନକ ଓ ପରିତାପର ବିଷୟ ବୋଲି ଅଭିଯୋଗ ଆଣିଛି ବିଜେପି। ପୂର୍ବ ପରି କଳାକାରନାମାରେ ଚର୍ଚ୍ଚା ଘେରରେ ରହିଥିବା ଫୁଲପଡ଼ା ଗ୍ରାମ ପଞ୍ଚାୟତରେ ପୁଣି ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ଚାକିରିଆ, ପେନ୍ସନଧାରୀ, ଛାତ ଘର ଥିବା ଓ ଯୌଥ ପରିବାରରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ନାମରେ ରାସନ କାର୍ଡ, ମଧୁବାବୁ ପେନ୍ସନ ଯୋଜନା ଯୋଗାଇ ଦେବା, ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ନାମରେ କରାଯାଇଥିବା ହେରଫେର ଟଙ୍କା 7 ଲକ୍ଷ ଟଙ୍କା, ମିନି ମାସ୍କ ଲାଇଟ୍ ନାମରେ ହେରଫେର ହୋଇଥିବା ଲକ୍ଷ ଲକ୍ଷ ଟଙ୍କା, କୋଠା ଘର ନିର୍ମାଣ କରା ନଯାଇ କୋଠା ଘର ନାମରେ ହଡ଼ପ କରାଯାଇଥିବା ଲକ୍ଷ ଲକ୍ଷ ଟଙ୍କା, ଫୁଲପଡ଼ା ଗ୍ରାମରେ ନଳକୂପ ଖନନ ନ ହୋଇ ନଳକୂପ ଖନନ ନାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ, ନିର୍ମାଣ ହୋଇଥିବା ଗୋଟିଏ କଂକ୍ରିଟ ରାସ୍ତା ନାମରେ ବାରମ୍ବାର ୱାର୍କ ଅର୍ଡର ବାହାର କରି କଂକ୍ରିଟ ରାସ୍ତା ନିର୍ମାଣ ନାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ମୃତ ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ଉଠାଣ। କେବଳ ଫୁଲପଡ଼ା କାହିଁକି, ଯଦି ଅନୁଗୁଳ ନିର୍ବାଚନ ମଣ୍ଡଳୀର କଥା କହିବା, ଭିନ୍ନ ଭିନ୍ନ ଗ୍ରାମ ପଞ୍ଚାୟତରେ ଖୋଳତାଡ଼ କରାଯାଇ ତାହେଲେ ଏହିପରି ଅନେକ ତଥ୍ୟ ଲୋକଲୋଚନକୁ ଆସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଭାରତୀୟ ଜନତା ପାର୍ଟି ଅନୁଗୁଳ ଶାଖା ତରଫରୁ ଏହିପରି ଘଟୁଥିବା ଘଟଣାକୁ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ତୁରନ୍ତ ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରାଯାଇ ପ୍ରକୃତ ଦୋଷୀଙ୍କୁ କଠୋର ଦଣ୍ଡବିଧାନ ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛି ଅନୁଗୁଳ ବିଜେପି। ଯଦି ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ବିଜେପି ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବାରମ୍ବାର ଜଣେଇଲୁଣି, ଯଦି ଏ ବିଷୟରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଯିଏ ଦୋଷୀ ତାକୁ ଦୋଷ ନ ଦିଆଯାଏ ଏବଂ ଯେଉଁ କେନ୍ଦ୍ର ସରକାରଙ୍କୁ ଯେଉଁ ପଇସା ଆସୁଛି, ଯେଉଁ ମହାମାରୀ କରୋନା ସମୟରେ ଯେପରି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ଯୋଜନା ଦେଇଥିଲେ ଯେ ସେମାନେ ଏ ଯୋଜନା ପାଇକି ସେମାନେ ଶାନ୍ତିରେ ଚଳିବେ, ଏ କରୋନା ଭୟରୁ ଦୂର ହେବ, କିନ୍ତୁ ଏ ସରକାର ତାକୁ ଲୁଟି ଚାଲିଛନ୍ତି। ତାଙ୍କୁ ଆକୁ ନିନ୍ଦା କରୁଛୁ। ତୁରନ୍ତ ଏହା ବିଷୟରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ, ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ନାହିଁ ୟାର ଯାହା ଆନ୍ଦୋଳନ ହେବ ବା ଯାହା ହେବ ସେଥିପାଇଁ ସରକାର ଦାୟୀ।
ଅନୁଗୁଳ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମେଲାଣ ଗ୍ରାମ ନିକଟ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ପୋଲ ତଳୁ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବକୁ ଘଟଗାଁ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ ଆଜି ସକାଳୁ ମୃତଦେହ ସମ୍ବନ୍ଧରେ ଖବର ପାଇ ଘଟଗାଁ ଆଇଆଇସି ବନ୍ଦନା ପାତ୍ର, ଏଏସ୍ଆଇ ଅନିଲ ସାମଲ ଓ ତହସିଲଦାର ଜନକ କୁମାର ନାୟକ ଉପସ୍ଥିତରେ ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ପୋଲିସ ଅନୁମାନ କରୁଛି।
ତେବେ ତଦନ୍ତ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ। ଘର ବିଞ୍ଝାରପୁର ମଲିଆ ଗାଁରେ। ନା ତାଙ୍କର ଯଶୋଦା ବେହେରା, ବୟସ 86। ହେଲେ ଏ ପରିଣତ ବୟସରେ ଥକି ପଡ଼ି ନାହାନ୍ତି। ଆଉ ଆଧୁନିକର ଯୁଗର ସେ ହଜିଯାଉଥିବା ବଡ଼ରା ପତ୍ରର ତିଆରି ସାମଗ୍ରୀ ଆଧୁନିକତାର ମଣିଷ ପାଖରେ ପହଞ୍ଚାଇବା ପାଇଁ ତିଆରି କରି ଉଦାହରଣ ସାଜିଛନ୍ତି। ଦେଖିବା ଏହି ରିପୋର୍ଟରେ।
ଧୀରେ ଧୀରେ ହଜିବାକୁ ବସିଲାଣି ସେଦିନର ହାତ ତିଆରି ସାମଗ୍ରୀ। ଆଉ ଦେଖିବାକୁ ମିଳୁନାହିଁ ବରଡ଼ା ପତ୍ରରେ ତିଆରି ବିଞ୍ଚଣା କି ଦିଶୁନାହିଁ ବରଡ଼ା ପତ୍ରରେ ତିଆରି ଝୁମୁକା। ଏଭଳି ସାମଗ୍ରୀ ପ୍ରସ୍ତୁତ କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲାର 86 ବର୍ଷୀୟ ଯଶୋଦା ବେହେରା। ହେଲେ ଏହି ବୟସରେ ଏବେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଆମେ କହୁଛୁ ବିଞ୍ଝାରପୁର ବ୍ଲକ ମଲିଆ ଗ୍ରାମର ଯଶୋଦା ବେହେରାଙ୍କ କଥା। ଏବେ ସେ ବରଡ଼ା ପତ୍ର, ଧାନ ଜଟ ଏବଂ ବିଭିନ୍ନ ଅଦରକାରୀ ସାମଗ୍ରୀରେ ବିଭିନ୍ନ କଳାକୃତି ନିର୍ମାଣ କରିବାରେ ଲାଗିଛନ୍ତି। ବୟସର ଅପରାହ୍ନରେ ଏହିଭଳି କଳାକୃତି ପାଇଁ ବେଶ୍ ପ୍ରଶଂସା ସାଉଁଟିଲେଣି ଯଶୋଦା। ଡିଜିଟାଲ ଯୁଗରେ ହଜିଯାଇଥିବା ବରଡ଼ା ପତ୍ର, ଧାନ ଜଟ, ଅଦରକାରୀ ସାମଗ୍ରୀ ସାହାଯ୍ୟରେ ବାଜା, ଝୁମୁକା, ପାଛିଆ, ବିଞ୍ଚଣା, କୁଲା, ଚଟେଇ ସମେତ ବିଭିନ୍ନ ସାମଗ୍ରୀ ତିଆରି କରି ବେଶ୍ ପ୍ରଶଂସା ସାଉଁଟିବା ସହ ଗରିବ ଏବଂ ଅସହାୟ ଲୋକଙ୍କୁ ଦାନ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଘର ସଜାଡ଼ିବା ଠାରୁ ଆରମ୍ଭ କରି ଘରର ନୀତି ଆବଶ୍ୟକୀୟ ସାମଗ୍ରୀକୁ ଏଭଳି ଭାବେ ରଙ୍ଗ ବେରଙ୍ଗରେ ପ୍ରସ୍ତୁତ କରିଛନ୍ତି ଯେ କେହି ଦେଖିଲେ ଘଡ଼ିଏ ଅଟକିଯିବ। ତାଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ନେବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିଥାନ୍ତି ଲୋକମାନେ, କିନ୍ତୁ ପରିଶ୍ରମ ଅନୁଯାୟୀ ନିଅନ୍ତି ନାହିଁ ପାରିଶ୍ରମିକ ଯଶୋଦା। ଏହି କଳା ପ୍ରତି ପ୍ରଶାସନ କିମ୍ବା ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଆଗକୁ ଯାଇପାରିବ ଏବଂ ଯୁବପିଢ଼ି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଏଇ ବଟରା ପତ୍ରର ଚଟ, ବିଞ୍ଚୁଣି, ଝୁମୁକା, ଟୁକୁଲି, କୁଲା ଆଉ ଫୁଲ ଝାଡ଼ ଏଇସବୁ ବଡ଼ରା ପତ୍ର ଦେହରେ କରେ। ସ୍କୁଲ ମାନଙ୍କରେ ସବୁ ମାଷ୍ଟରମାନେ ଶିଖେଇଥିଲେ ସବୁ ଛୋଟବେଳେ।
ହଁ, ଏବେ ବି ଚାଲିଛି। ତାଙ୍କ ହାତ କେତେବେଳେ ବନ୍ଦ ନାହିଁ। ଶାଶୁ ମାଙ୍କ ହାତ ଯେତେବେଳେ ଫାଙ୍କା ପାଇଲେ ସେତେବେଳେ ଚଟ କ'ଣ ବି ସେମିତି ଏମିତି ଶାଶୁ ମାଙ୍କ ଭଳିଆ କେହି ଶିଖିପାରିବେନି।
ବିଞ୍ଝାରପୁରରୁ ଗୁଲଶାହନୱାଜ ଅଲି ଖାଁଙ୍କ report, Focus Plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।